ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ forest guard, forester, livestock inspector ବା ଆର୍ଆଇ, ଏଆର୍ଆଇ, ଅମିନ ସେସବୁ ବିଷୟରେ ଆଲୋଚନା କରିବା। ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ ରହିବ, କେବେ ହେବ ସେ ବିଷୟରେ କହିବି। ଆଉ ୟାର ରେଜଲ୍ଟ କେବେ ଆସିବ ସେ ବିଷୟରେ କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଉଛି। ଯେକୌଣସି ପିଡିଏଫ୍ ହଉ, ଯେକୌଣସି ଅପଡେଟ୍ ମାନେ ପିଡିଏଫ୍ ସବୁ ହଉ, ମୁଁ ସେଇଥିରେ ଆଗେ ପକେଇ ଦେଉଛି, ତାପରେ ଭିଡ଼ିଓ ଆଣୁଛି। ଭିଡ଼ିଓ ସେ ପିଡିଏଫ୍ର ସତ୍ୟତା କ'ଣ ଅଛି କ'ଣ ନାହିଁ ପୁରା ସମ୍ପୂର୍ଣ୍ଣ ଆଲୋଚନା କରିକି ମୁଁ ତାପରେ ଭିଡ଼ିଓ ଆଣୁଛି, ନହେଲେ ଭିଡ଼ିଓ ବି ଆଣିବିନି। ଚାଲନ୍ତୁ, ଏବେ ଆର୍ ମାନେ ଫରେଷ୍ଟ ଗାର୍ଡ, ଫରେଷ୍ଟର ବିଷୟରେ ଆଗେ ଆଲୋଚନା କରିଦେବି। ଯେଉଁ ଏଲ୍ଆଇ ରହିଲା, ଡକ୍ୟୁମେଣ୍ଟ ଭେରିଫିକେସନ୍ କେବେ ହେବ ଆଉ ଫିଜିକାଲ ସରିଲା କେବେ ଆଉ ଫିଜିକାଲ ସେକେଣ୍ଡ ଲିଷ୍ଟ ଆସିବ କି, ସେ ବିଷୟରେ କହୁଛି। ଦେଖ, ସେକେଣ୍ଡ ଲିଷ୍ଟ ତମର ଆସିବାର ଚାନ୍ସେସ୍ ବିଲକୁଲ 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 ହିଁ ନାହିଁ। ଆଉ ରହିଲା ପିଲା କଟିଛନ୍ତି କି, ବହୁତ ରେୟାର ପିଲା, ମାନେ ମୁଁ ଯେତିକି ଦେଖିଛି ବହୁତ ରେୟାର ପିଲା। 100 ପିଲାରେ 2 ୟା 3 ସବୁଠାରୁ ହାଏଷ୍ଟ, ନହେଲେ 5, ଆଉ ତାଠାରୁ ଅଧିକ ନାହିଁ। ତ 100ରେ 5% ହେଲେ ଟୋଟାଲ ଚାନ୍ସ ନାହିଁ। ଯେହେତୁ 7 ଗୁଣା ପିଲା ଫିଜିକାଲକୁ ଡାକିଥିଲେ, ତ ସେକେଣ୍ଡ ଲିଷ୍ଟ ଆସିବାର ଚାନ୍ସ ନାହିଁ। ପିଲାମାନଙ୍କୁ ଧନ୍ୟବାଦ ଦେବି, ସେମାନେ ପ୍ରାକ୍ଟିସରେ ଥିଲେ। ଏତେ ସାରା ଟାଇମ୍ ଦେଲା ପରେ ବି ଗଭର୍ଣ୍ଣମେଣ୍ଟ ଜବ୍ ଏତେ ପ୍ରେସର ପଡ଼ିଗଲାନି, ଯାଇକି ସେମାନେ ପ୍ରାକ୍ଟିସରେ ଥିଲେ। ସମସ୍ତେ ଚାଲିକି ହଉ, ଦୌଡ଼ିକି ହଉ, ଗୋଡ଼ ପେନ୍ ହଉ, ସ୍ପ୍ରେ ମାରିକି, ଯେକୌଣସି ଉପାୟରେ ସେ କ୍ଲିୟର କରିଛନ୍ତି। ଆଉ ବହୁତ ମେହନତ କରିଥିଲେ ବୋଲିକି ଆଜି ସିଏ ଏଇ ଜାଗାରେ ପହଞ୍ଚନ୍ତି। ତାପରେ ଡିଭି ହବ। ଡିଭିରେ କ'ଣ ସବୁ ରହିବ? ଯେଉଁମାନଙ୍କର 10th class ଅଛି ସେମାନଙ୍କର 10th class certificate, ଯେଉଁମାନଙ୍କର +2 ସାଇନ୍ସ, ଯେଉଁଟାକି ଏଲ୍ଆଇ ଆଉ ଫରେଷ୍ଟର, ସେମାନଙ୍କର +2 ସାର୍ଟିଫିକେଟ୍, ଆଉ ଯେଉଁମାନଙ୍କର କାଟାଗୋରୀ ରହିଲା, ଯେଉଁଟାକି SEBC ହଉ, ST ହଉ, SC ହଉ, ସେସବୁ ସାର୍ଟିଫିକେଟ୍। ଆଉ ରହିଲା ତମର କ୍ୟାରେକ୍ଟର ସାର୍ଟିଫିକେଟ୍, ପୋଲିସରୁ ହଉ, ଯେଉଁ ତମର ସ୍କୁଲ କଲେଜରୁ ସେଇଟା ହଉ, କିମ୍ବା ତମର ସରପଞ୍ଚ, ସେଇ ସବୁ ଜାଗାରୁ କ'ଣ କେଉଁଟା ମାଗିବେ ସେଇଟା ସେତେବେଳକୁ ଦେଇ ଦେଇଥିବେ, ମାନେ ଅନଲାଇନରେ ଶୋ ହେଇଯିବ ପିଡିଏଫ୍ଟି। ଆଉ ରହିଲା ତମର କେବେ ହବ, ତ ତମର ଏଇ ମାସର ଥାର୍ଡ଼ ୱିକ୍, ମାନେ 20 ଲାଷ୍ଟ ୱିକ୍ ଭିତରେ ହେଇଯିବ, 20-25 ଭିତରେ ହେଇଯିବ। ଏଇଟା 100% ମାନିକି ଚାଲ। ସେଇ ହିସାବରେ ତମେ ଡକୁମେଣ୍ଟ ସବୁ ରେଡ଼ି କରିଦିଅ। ଡକୁମେଣ୍ଟ ସବୁ ଅଛି, ଆଉ ଯେଉଁଟା ନାହିଁ ସେଇଟା ଆପ୍ଲାଏ କରିଦିଅ। ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟ ହଉ, ସେଇ ସବୁ ଆଉ ଥରେ ଆପ୍ଲାଏ କରିଦିଅ। ଯଦି ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି ତ ଆପ୍ଲାଏ କରିଦିଅ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଡିଭିରେ ଯାଅ, ଡକୁମେଣ୍ଟ ଭେରିଫିକେସନ୍ କର, ତାପରେ କାଉନସିଲିଂ ହେବ, କାଉନସିଲିଂ ପରେ ଜଏନିଂ ତ ବହୁତ ଜଲ୍ଦି ବି କରିଦେବେ ମୁଁ ଶୁଣିବାକୁ ପାଉଛି। ଆଉ ଯେଉଁ 337 ପିଲା ରହିଯାଇଛନ୍ତି, ସେମାନଙ୍କର କ'ଣ ପାଇଁ ରଖିଛନ୍ତି ସେଇଟା ସେ ପ୍ରୁଫ୍ ଦେଇଦିଅନ୍ତୁ। ସେ ପିଲା ବି କାହିଁ ହଇରାଣ ହେବେ, ମନ ଦୁଃଖ କରିବେ। ସମସ୍ତଙ୍କର ମାନେ କ୍ଲିଅର ଆସିଯାଉ, ସେଇଟା ବହୁତ ଭଲ ରହିବ ଯେ ଏଇଥିପାଇଁ ସେମାନଙ୍କୁ ହୋଲ୍ଡ କରିଛନ୍ତି କି ଏଇଥିପାଇଁ ଏଇଟା ହେଇଛି। ତ ମୋତେ ଲାଗୁନି ଯେ ସେମିତି କିଛି ଅଛି। ଯଦି ବି କିଛି ଅଛି, ସେ ଦେଇଦିଅନ୍ତୁ ପ୍ରୁଫ୍ OSSSC, ଭଲ ରହିବ। ଆଉ କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଯେଉଁମାନେ କ୍ଲିୟର କରିଛନ୍ତି ଆଉ ଥରେ। ଆଉ ଆଗକୁ ସକ୍ସେସ୍ ହୁଅ, ସମସ୍ତେ ଖୁସି ହେବେ, ଫ୍ୟାମିଲି ଲୋକ ବି। ଆଉ ବେଶୀ କିଛି କହିବିନି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ବିଷୟରେ। ଆଉ ରହିଲା ଆର୍ଆଇ, ଏଆର୍ଆଇ, ଅମିନ ଆଉ ଏଇସବୁ ଯେଉଁ ଜବ୍ ରହିଲା ତମର, ମାନେ ଏପର୍ଯ୍ୟନ୍ତ କାହିଁ ଆସିଲେନି? ମୁଁ କହିଥିଲି 15 ତାରିଖ, 15ରୁ ତମର ଯାଇ ଯାଇକି ମୁଁ କହୁଛି, ମାନେ ଏଇ ମାସରେ ହିଁ ଆସିବ, ଆଉ ବେଶୀ ଟାଇମ୍ ଲାଗିବନି। ଅଲରେଡ଼ି ସବୁ ରେଡ଼ି ସରିଛି। ସେ କ'ଣ ପାଇଁ ବାହାର କରୁନାହାନ୍ତି ସେଇଟା ମୁଁ ତ କହିପାରିବିନି, କିନ୍ତୁ ଅଫିସିଆଲି ମୁଁ ଯେତିକି ଶୁଣିଛି ଅଫିସରେ ସେସବୁ ହୋମ୍ ଡିପାର୍ଟମେଣ୍ଟ। ମୁଁ ବି ଆଉ ଗୋଟେ କଥା, ମୋତେ ବହୁତ ଜଣ ପଚାରୁଛନ୍ତି ଯେ କେଉଁଠୁ ପାଉଛ, କେଉଁଠୁ ପାଉଛ? ଭାଇ, ମୁଁ ସତ କହିବି, ହୋମ୍ ଡିପାର୍ଟମେଣ୍ଟରେ ଜଣେ ଭାଇ ଅଛନ୍ତି, ତାଙ୍କ ପାଖରୁ ମୁଁ ଯାହା ବି ଡାଟା ପାଉଛି। ଆଉ କିଏ ଦେଉଛନ୍ତି ତାଙ୍କ ନାଁ ପଚାରିବନି ଭାଇ, ମୁଁ ନାଁ କହିପାରିବିନି। ସିଏ ବି ମାନେ ଏମିତି କହିଲା ପରେ ବି ସେ ଦେବେ କି ନାହିଁ ସିଏ ବି ଇଏ ତ ସେଇଥିପାଇଁ ତମକୁ ଏତିକି ଇନଫର୍ମେସନ୍ ଆଣିକି ଦେଇପାରୁଛି। ଆଉ ସେ ଇନଫର୍ମେସନରେ ସତ ରହୁଛି, ମିଛ ରହୁଛି, ସେଇଟା ଭଗବାନ ଜାଣିଛନ୍ତି। ଆଉ ଯେଉଁ ପିଲାମାନେ ମୋ ସହିତ ଯୋଡ଼ିକି ଅଛନ୍ତି ସେମାନେ ଜାଣିଛନ୍ତି। କିଛି ପିଲା ତ ଜାଣିଛନ୍ତି ଯେ ହଁ ଭାଇ ପୁରା କ୍ଲିଅର ହେଲା ପରେ ହିଁ ଭିଡ଼ିଓ ଆଣୁଛନ୍ତି, ନହେଲେ ଆଣୁନାହାନ୍ତି। ନହେଲେ ମୁଁ ଡେଲି 10ଟା ଏମିତି ଗୋଟେ ମାନେ ପେପର କଟିଂ ହେଲେ ବି ସିଏ ଆଣିକି ମୁଁ ଭିଡ଼ିଓ ବନେଇ ପାରିଥାନ୍ତି। ମୋର କିଛି ଭିଡ଼ିଓରେ ବନେଇବାରେ ଇଏରେ କିଛି ନାହିଁ। ଅସୁବିଧାରେ ଅଛ ବୋଲି ମୋ ଭିଡ଼ିଓ ଦେଖୁଛ, ଏଇଟାକୁ ମୁଁ ଭାବିକି ଯେ ତମମାନଙ୍କୁ ସୁବିଧା, ସେଇଟା ଯୋଉଟା ଚାହୁଁଛ ସେଇଟା ତୁମକୁ ଆଣିକି ଦେବି ସେଇ ସବୁ। ଆଉ ବହୁତ ଜଲ୍ଦି ବି ମୁଁ ଚ୍ୟାନେଲରେ ପଢ଼ାପଢ଼ି କରେଇବି, ଆଉ ଫିଜିକାଲ ଯେଉଁ କରାଉନଥିଲି ସେ ଫିଜିକାଲ ବି କରେଇବି। ବହୁତ ଜଲ୍ଦି ମୁଁ ନେଇ ଆସିବି ଏଇ 2-4 ଦିନ ଭିତରେ। ମୋର କାମ ଥିଲା 10 ତାରିଖ ପର୍ଯ୍ୟନ୍ତ ବହୁତ ମାନେ କାମ ରହୁଛି। 10 ତାରିଖ ପରେ ମୁଁ ତମ ପାଇଁ ଭିଡ଼ିଓ ନେଇ ଆସିବି। ଏତିକି କହୁଛି, ତମର 2ରୁ 4 ଦିନ ୟା 10 ଦିନ ଭିତରେ, ହାଏଷ୍ଟଲି 10 ଦିନ ମାନିକି ଚାଲ, 10 ଦିନ ଭିତରେ ତୁମର ରେଜଲ୍ଟ ଆସିଯିବ ମେନ୍ସ ପାଇଁ। ମେନ୍ସ ପାଇଁ ପଢ଼ାପଢ଼ି କର। ଆଉ ପଢ଼ାପଢ଼ି ନ କରିକି ଯେ କ'ଣ ହେଉଛି କ'ଣ ନାହିଁ, ସେଗୁଡ଼ା ପଚାରିକି ଟାଇମ୍ ନିଜର ୱେଷ୍ଟ କରନି। SI exam ହେଇଯାଇଥାନ୍ତା, ତମେ ଅନେଇଥାନ୍ତ। ତ ରେଲୱେ ଏକ୍ଜାମ୍ ଚାଲିଛି, ତ ପଢ଼ାପଢ଼ି କଲେ ହିଁ ଅଦର ଏକ୍ଜାମ୍ ବି ଦେଇପାରିବ, ନୁହେଁ ଯେ ଖାଲି ଗୋଟେ ଏକ୍ଜାମ୍। ପଢ଼ାପଢ଼ି କଲେ ଗୋଟେ ନାହିଁ, ଦୁଇଟା ନାହିଁ, ଚାରିଟା ନାହିଁ, ଯେତେବେଳେ ଗୋଟେ ଏକ୍ଜାମ୍ କ୍ଲିୟର କରିପାରୁଛ ମାନେ ଅଦର ଏକ୍ଜାମ୍ ବି କ୍ଲିୟର କରିପାରିବ। ତ ସବୁ ଏକ୍ଜାମ୍ କ୍ଲିୟର କରିପାରିବ। ତ ସେଥିପାଇଁ ତମେମାନେ ମେହନତ କର, ନିଜ ଉପରେ ଫୋକସ୍ କର। ଆଉ ମୋ ତ ଗୋଟେ ଡାଇଲଗ୍ କୁହେ, ମା ପେଟରୁ କିଏ ବି ଶିଖି ଆସିନି ଭାଇ। ଏବେ ଅଛି ସମୟ, ଏବେ ଶିଖିକି ଏବେ ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜ କର। ବାପା ମା ଯୋଉ ଷ୍ଟେଜରେ, ଯୋଉ ଲେବୁଲରେ ଥିଲେ, ବାପା ମା ତମକୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି। ତମେ ଯଦି ସେଇଠୁ ଆଉ ଯଦି ସିଡ଼ି ଚଢ଼ିବନି, ଯଦି ସେଇଠି ରହିଗଲା, ଆଉ ଲାଭ କ'ଣ? ତ ଫ୍ୟାମିଲି ସେଇ ଜାଗାରେ ରହିଯିବ, ତମ ପୁଅ ଝିଅ ସିଏ ବି ସେଇ ଜାଗାରେ ରହିଯିବେ। ତମେ ଯଦି କିଛି କରିଥିବ, ସିଏ ବି ଚାହିଁବେ, ହଁ, ମୋ ବାପା ଏତିକି ଯା ନେଇଯାଇଛନ୍ତି, ମୁଁ ବି କିଛି ଜାଗା ଆଉ ଟିକେ ପଳେଇ ଯାଇପାରିବି। ତ ସେଥିପାଇଁ ନିଜକୁ ଟିକେ ମୋଟିଭେସନ୍ ନିଜେ କରାଅ। ଆଉ ସମୟ ନାହିଁ ଯେ ମୋଟିଭେସନ୍ କିଏ ଅଦର ସାଇଡ଼ରୁ କରେଇବେ, ଆମେ ପଢ଼ିବୁ, ସେ ନାହିଁ। ବର୍ତ୍ତମାନ ବୟସ 24, 25, 30 ଧରିଲାନି। ତ ସେଥିପାଇଁ ତମେ ପଢ଼ାପଢ଼ି କର, ବେଶୀ ଟାଇମ୍ ବି ୱେଷ୍ଟ କରନି। ବାହାରେ ବୁଲିବା, ଚା ପିଇବା, ଏ ଖଟି କରିବା, ସେଇ ସବୁ ନାହିଁ। ସାଙ୍ଗ ଦୋସ୍ତି ଛାଡ଼, ପଢ଼ାପଢ଼ି କର, ବଢ଼ିଆ ସେ ଗୋଟେ ଜବ୍ ନିଅ, ତାପରେ ଲାଇଫକୁ ଏନ୍ଜୟ ଚାଲିବ ଏମିତି। ତ ଲାଇଫ୍ ସେତେବେଳେ ବଞ୍ଚିବାରେ ବି ବହୁତ ସୁବିଧା ଆସିଯିବ। ଆଉ ଭିଡ଼ିଓ ବି ବଡ଼ କରିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।